ଭବନରେ ସିଏମ୍ ନବୀନଙ୍କୁ ଭେଟିଲେ ଜଗନ ରେଡ୍ଡି। ଉଭୟ ରାଜ୍ୟ ପକ୍ଷରୁ ଗଠନ ହେବ ଉଚ୍ଚସ୍ତରୀୟ କମିଟି। କମିଟିରେ ରହିବେ ଦୁଇ ରାଜ୍ୟର ବରିଷ୍ଠ ପଦାଧିକାରୀ। ନେରେଡି ପ୍ରସଙ୍ଗରେ ଆଲୋଚନା ପାଇଁ ଆସିଥିଲେ ଆନ୍ଧ୍ର ସିଏମ୍ ଜଗନ ରେଡ୍ଡି। ରାଜ୍ୟ ପୋଲିସର ମଙ୍ଗଳ କଥା ଛାଡ଼ି କରୁଥିଲେ ନିଜର ମଙ୍ଗଳ। ଭିଜିଲାନ୍ସ ଜାଲରେ ପଡ଼ିଗଲେ OPHWC deputy manager Pratap Kumar Samal. ଏକା ସଙ୍ଗେ 12ଟି ସ୍ଥାନରେ ଚଢ଼ାଉ ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଖୁବ୍ ଶୀଘ୍ର ହେବେ ଗିରଫ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ସିଧା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ବିରୋଧୀ। ନବୀନଙ୍କର ଭାବମୂର୍ତ୍ତିକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। କହିଲେ ଦିବ୍ୟଶଙ୍କରଙ୍କୁ ନିଜ ସହିତ ବସାଇ ଭୁଲ କଲେ ନବୀନ। ଆରମ୍ଭ ହେଲା ନବୀନଙ୍କର ନିରଙ୍କୁଶ ଶାସନର ଅନ୍ତକାଳ। ସେପଟେ ବିଜେଡିର ଜବାବ, ନବୀନଙ୍କର ଶେଷର ଆରମ୍ଭ ନା ବିରୋଧୀଙ୍କ ପାଇଁ ଶେଷ, ଖୁବ୍ ଶୀଘ୍ର ଜଣାପଡ଼ିବ। ଏ ବର୍ଷ ମଧ୍ୟ ଐତିହାସିକ ବାଲିଯାତ୍ରା ବନ୍ଦ। କୋଭିଡ ପାଇଁ ବାଲିଯାତ୍ରା ଆୟୋଜନ ନ କରିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗତ ବର୍ଷ ମଧ୍ୟ ବନ୍ଦ ରହିଥିଲା କଟକ ବାଲିଯାତ୍ରା। ପୁରୀ ନାମ ପରିବର୍ତ୍ତନ ପ୍ରସଙ୍ଗ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ଓହ୍ଲାଇଲେ ଏକାଧିକ ସଂଗଠନ। ଶଙ୍କରାଚାର୍ଯ୍ୟଙ୍କର ମତ ପରେ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଜିଲ୍ଲାପାଳଙ୍କୁ ନିବେଦନ। ସେପଟେ ନାମ ପରିବର୍ତ୍ତନ ସପକ୍ଷରେ ଅନ୍ୟାନ୍ୟ ସଂଗଠନ। ରାଫେଲକୁ ନେଇ ପୁଣି ଦେଖାଦେଲା ବିବାଦ। ଏଥର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଏବଂ ରାହୁଲଙ୍କ ଉପରେ ବିଜେପିର କଡ଼ା ପ୍ରହାର। କହିଲା ମିଡିଆ ପାର୍ଟର ଖୁଲାସା ଯୋଗୁଁ କଂଗ୍ରେସର ପର୍ଦ୍ଦାଫାଶ। 2007ରୁ 2012 ମଧ୍ୟରେ ହୋଇଥିଲା କମିଶନ କାରବାର।